କୃଷକମାନଙ୍କୁ ସର୍ବନିମ୍ନ ବେତନ ଓ ସାମାଜିକ ସୁରକ୍ଷା ନିମନ୍ତେ ବିଧାନସଭା ସମ୍ମୁଖରେ ଗଣଧାରଣା। ଓଡ଼ିଶାର କୃଷକ ସାଥୀ ସଂଘ ଦୀର୍ଘ 17 ବର୍ଷ ଧରି ଓଡ଼ିଶା ସରକାରଙ୍କ ନିକଟରେ ଅନେକ ଦାବି କରିଆସୁଛନ୍ତି। ଓଡ଼ିଶାର ପ୍ରତି ପଞ୍ଚାୟତରେ ମୋଟ 13,600 କୃଷକ ସାଥୀ କାର୍ଯ୍ୟରତ। ଓଡ଼ିଶା ସରକାରଙ୍କ ଦ୍ୱାରା କୃଷି ଓ କୃଷକର ବିକାଶ ନିମନ୍ତେ କୃଷକଙ୍କୁ ପରାମର୍ଶ, ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ଯୋଜନା, କାଳିଆ ଯୋଜନା ଆଦି କୃଷକମାନଙ୍କୁ ହାର୍ଦ୍ଦିକ 12,000 ଟଙ୍କା ପ୍ରଦାନ କରାଯାଉଥିଲା। ପୂର୍ବତନ ସରକାର ଉକ୍ତ ରାଶିକୁ ବୃଦ୍ଧି କରି ହାର୍ଦ୍ଦିକ 18,000 ଟଙ୍କା କରିଆସିଛନ୍ତି। ଏହା କୃଷକ ସାଥୀମାନଙ୍କ ପରିବାର ପ୍ରତିପୋଷଣ ନିମନ୍ତେ ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବନି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାର ଉକ୍ତ ରାଶିକୁ ନିଜସ୍ୱ ଯୋଜନାରେ ଅନ୍ତର୍ଭୁକ୍ତ କରି ଅହେତୁକ ବୃଦ୍ଧି କରିପାରିବେ। ଓଡ଼ିଶାର 13,600 କୃଷକ ସାଥୀ ପରିବାର ଆପଣଙ୍କ ନିକଟରେ ତିନିଟି ଦାବି ପୂରଣ ନିମନ୍ତେ ନିବେଦନ କରୁଛନ୍ତି, ଯଥା: 1ରେ କୃଷି ବିଭାଗର କୃଷି କର୍ମଚାରୀମାନଙ୍କୁ ମାନ୍ୟତା, 2ରେ କୁଶଳ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, 3ରେ PF, ESI ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ନିବେଦନ। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।